ସମିଲ ରେଟ୍ରେ ବି ବିଭିନ୍ନ ସମୟରେ ସାମିଲ ହେଉଛି, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଇଏ ହେଲା, ଏଥିରେ ସୋର୍ସ କିଛି ନାହିଁ। ଇଏ କେଉଁଠୁ ଲାଇନ୍ ଜାଳୁଛନ୍ତି ତାର କୌଣସି ସୋର୍ସ ହିଁ ମିଳୁନି। ତେଣୁକରି ଆମେ କୋର୍ଟରେ ବି ତାକୁ ପ୍ରୁଭ୍ କରିପାରୁନୁ।
କେମିତି କ'ଣ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଡିପାର୍ଟମେଣ୍ଟ ତରଫରୁ ଆଗାମୀ ଦିନ ବହୁତ ରେଡ୍ କରାଯିବ ବୋଲି ଇଏ କରାଯାଉଛି। ରାତି ବେଳା ରେଡ୍ କରାଯିବ, କାରଣ ସାଧାରଣତଃ ରାତି ବେଳା ଏମାନେ ଚଳାଉଛନ୍ତି, କିନ୍ତୁ ଏମାନେ ମିଟର ଦେଇକି ଚଲାଉଛନ୍ତି। ସେଇ ସୋର୍ସଟାକୁ ଆମେ ଆଇଡେଣ୍ଟିଫାଇ କରିବାର ଅଛି। ତାକୁ ବହୁତ ଶୀଘ୍ର ଆଇଡେଣ୍ଟିଫାଇ କରିକି ଆମେ ଭବିଷ୍ୟତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।